ଆମେ ଜଣେଇଛୁ ଯେ ଏପ୍ରିଲ ସୁଦ୍ଧା ସାରିବ ଭାରତର ଇଲେକ୍ସନ କମିଶନକୁ। ତେଣୁ ସେଇ ବିଷୟରେ ପ୍ରତିଦିନ ଏ ଆଲୋଚନା ବୈଠକ ହେବ।
ନା, ୱାକଫକୁ ନେଇ ଯୋଉ ବିବାଦ ଦେଖାଯାଏ ସେ ସାର୍, ଆଉ ଗୋଟିଏ କଥା, ଯୋଉ
ୱାକଫ ବିଷୟରେ କିଛି ଆଲୋଚନା ହେଇନି ଆଜି।
ସେପଟେ ମଧ୍ୟ ବରିଷ୍ଠ ନେତାମାନେ ମାନେ ଆକୁ ନେଇକି ମଧ୍ୟ କହିଲେଣି ଯେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ସିନିୟର ଲିଡର ଏକାଠି ହେଇଥିଲେ, ସେମାନେ କହୁଛନ୍ତି ବାହ୍ୟ ଶକ୍ତି ବିଜେଡି।
ମୁଁ ଜାଣିନି ସେମାନେ କିଏ କୋଉଠି ବସିଥିବେ, କ'ଣ କହିଥିବେ, ସେମାନେ କହିପାରିବେ।
କିନ୍ତୁ ଆପଣ ସମନ୍ୱୟ କମିଟି, ଆପଣଙ୍କ ଦାୟିତ୍ୱ।
ଆମେ ବି ଜୁନିୟର ଲିଡର ନୁହେଁ।
ଯେହେତୁ ସମନ୍ୱୟର ଦାୟିତ୍ୱ, ଦଳରେ ଯେଉଁ ବିଭାଜନ ବିରୋଧ
ଆପଣ ସବୁ କିଛି ଜାଣିବାର ଆବଶ୍ୟକତା।
ହେଲା, ଆମେ କିଏ କୋଉଠି ଖାଇବେ ବସିବେ କ'ଣ ମତ ଦେବାର ଅଧିକାର ନାହିଁ, କିନ୍ତୁ ଦଳରେ ସମନ୍ୱୟ ରହିଛି ଏବଂ ସମସ୍ତେ ଠିକ୍ ଅଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତାର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ, ଓଡ଼ିଶା ବିକାଶର ପ୍ରତି ଯେଉଁ ପ୍ରତିବଦ୍ଧତା ତା ରହିଛି।
ସାର୍, ଦେବାଶିଷ ସାମନ୍ତରାୟ କହୁଛନ୍ତି ଆପଣଙ୍କର ଓଡ଼ିଆ ଅସ୍ମିତା ପରାଜୟ ହେଇଛି, ସାଂସଦ ଭାବରେ ସେ ଟାର୍ଗେଟ
ତାଙ୍କୁ ପଚାରନ୍ତୁ, ସେ କହିପାରିବେ ବୁଝେଇକି।
ଯେଉଁମାନେ ଆସିଛନ୍ତି ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି।
ନାଇଁ, ଭିନ୍ନ ଭିନ୍ନ ନାହିଁ। କେହି ହୋଟେଲ ଅଛି କ'ଣ ଲୋକ ଯାଇ ବସିବେ ଖାଇବେ? ସେ ଖାଇଲେ କିଏ ବସିଲେ କିଏ ଆଲୋଚନା କଲେ କ'ଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? କିନ୍ତୁ ଦଳୀୟ କଥାରେ ଦଳର ଯେଉଁ ଏକାଠି ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବି କାମକୁ ଆଗକୁ ନେବ।
ସିନିୟର ଲିଡର ସମସ୍ତେ କହୁଛନ୍ତି ବାହ୍ୟ ଶକ୍ତିକୁ ପ୍ରତିହତ କରାଯିବ।
ତାଙ୍କୁ ପଚାରନ୍ତୁ ଯିଏ କହୁଛନ୍ତି ସେ, let them identify and tell.
ପାଖକୁ ଆକ୍ସନ ପାଇଁ ଚିଠି ଲେଖୁଛନ୍ତି ବାରମ୍ବାର।
ଦେବେ ଆସନ୍ତୁ। ସେ ଆର ଗାଡ଼ିରେ ଯିବା।
କୋଉଥିରେ ପଳେଇବା?
ଅରୁଣ ଡାକୁଛି, କହୁଛି ପଛରେ।
ଆଉ କୋଉଠି ଯିବା?
ସାର୍, ଲାଇଭ୍ ଅଛି ସାର୍, କୁହନ୍ତୁ। ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ନେତା କର୍ମୀ ବିଜୁ ଜନତା ଦଳ ଯାହା ସବୁ
କୌଣସି ଦ୍ୱନ୍ଦ୍ୱ ନାହିଁ।
ସବୁ ଠିକ ଠିକ ଠାକ କହୁଛନ୍ତି।
ମୋ ଜାଣିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କେବଳ ଯଦି କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ଅଛି, ଏଠି ଆଲୋଚନା ହେଲା ଦଳର ନିର୍ବାଚନ। ଦଳର ନିର୍ବାଚନ ଏଇ ମାସ ଶେଷ ସୁଦ୍ଧା ଆମେ ଇଲେକ୍ସନ୍ କମିଶନକୁ ଦେଇଛୁ ସାରିବା ପାଇଁ ଏବଂ ମୁଁ ସମନ୍ୱୟ କମିଟିର ଅଧ୍ୟକ୍ଷ ହିସାବରେ ତା କୋର୍ଡ଼ିନେସନ୍ ଦାୟିତ୍ୱରେ ମୋର ଏବଂ ଯେଉଁମାନେ ଆମର ବିଭିନ୍ନ କମିଟିର ଆବାହକମାନେ ସେମାନେ ଆସିଛନ୍ତି, ଏସ୍ଆର୍ଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। କାଲି ବି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରିଥିଲୁ। ତେଣୁ ଏଥିରେ ଦ୍ୱନ୍ଦ୍ୱ କ'ଣ? ତେଣୁ ଏଥିରେ ଦ୍ୱନ୍ଦ୍ୱ ନାହିଁ। ମାନେ ଆମେ କେଉଁଠି ବସିବୁ ତମେ ଡିକ୍ଟେଟ୍ କରିବ? କାର୍ଯ୍ୟାଳୟ ପରେ ଆମେ ଧର ପ୍ରତାପ ଦେବ ଏସ୍ଆର୍ ଏଇଠି ଅଛନ୍ତି, ଆମେ ଚା କଫି ଖାଇବାକୁ ଆସିଲୁ, ସେଠି ବି ସକାଳେ ବସିଥିଲୁ।
ନାଇଁ, ନେତାମାନେ ଅଲଗା ଅଲଗା ବୈଠକ କରିବା ଏ ଗୋଟେ
ଅଲଗା ଅଲଗା କେହି କେଉଁଠି ବୈଠକ କରୁନାହାନ୍ତି।
ପଟିଆରେ ଗୋଟେ।
ନାଇଁ, ଏଇଠି କିଛି ପାରାଲାଲ ବୈଠକ ହେଉନି। ଏଠି ଆମର ଦଳୀୟ ଯେଉଁ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି। ଆପଣ ତାକୁ ବେଶୀ ମିଡ଼ିଆରେ ବେଶୀ ଫେଣା ଯାଉଛି।